ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ୱେଲ୍, ମୋର ଗୋଟେ ବଢ଼ିଆ କଥା ମନେ ପଡ଼ିଗଲା। ଜୀବନରେ ଯଦି କେବେ ଆଗକୁ ବଢ଼ିବାର ଅଛି, ତାହେଲେ ଆଜ୍ଞା ସିଂହ ନୁହେଁ, ହରିଣ ହୁଅନ୍ତୁ, କାହିଁକି ନା ସିଂହ ସବୁବେଳେ ହରିଣ ପଛରେ ଥାଏ। ଆକ୍ଚୁଆଲି ଘଟଣା କ'ଣ କି, ରାସ୍ତାରେ ଯଦି ହଠାତ୍ ଆପଣମାନେ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ଯଦି ଗାଡ଼ି ଚକାଟି ହଠାତ୍ ଫାଟିଯାଏ, ତାହେଲେ କ'ଣ କରିବେ? ଅବଭିୟସଲି ଆଜ୍ଞା ଗୋଟେ ନୂଆ ଟାୟାରଟେ ପକେଇବେ। ଆକ୍ଚୁଆଲି ଆମର ଜଣେ ବନ୍ଧୁଙ୍କର ସେମିତି ଆଜ୍ଞା ଚକାଟି ଫାଟି ଯାଇଛି, ପାଖରେ ଆଜ୍ଞା ଦୋକାନ ବି ନାହିଁ। ସିଏ ଆଜ୍ଞା ଟିକେ ହେଲ୍ପ ମାଗୁଛନ୍ତି। ଆପଣମାନେ ଯଦି ଆପଣଙ୍କ ଟାୟାରଟିକୁ ତାଙ୍କୁ ଟିକେ ଦିଅନ୍ତେ, ତାହେଲେ ସିଏ ଆଜ୍ଞା ଗାଡ଼ିଟି ଚଲେଇ କ'ଣ ଗୋଟେ ବ୍ୟବସ୍ଥା କରନ୍ତେ। ଏଇ ପରିସ୍ଥିତିରେ କ'ଣ ଆଜ୍ଞା ଲୋକ ସାହାଯ୍ୟ କରିବେ? ଆପଣମାନେ ଜମାରୁ ଟେନସନ୍ ନିଅନ୍ତୁନି, ଆପଣମାନେ ବସନ୍ତୁ ଆଉ ଏନ୍ଜୟ କରନ୍ତୁ।
ମଉସା, ଟିକେ ଟିକେ ରହିଲ।
ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଭାଇନା, ଭାଇନା, ଟିକେ ଟିକେ। ଭାଇ, ଗୋଟେ ରିକ୍ୱେଷ୍ଟ ଭାଇ ତମକୁ। କ'ଣ ହେଇଛି କହିଲ? ତ ଗୋଟେ ଅର୍ଜେଣ୍ଟ କାମରେ ମୁଁ ଯିବି। ଗେଟି, କ'ଣ କରିବା? ଭାଇଙ୍କି କହୁଛି ମୁଁ। ପଡ଼ିଯିବ, ପଡ଼ିଯିବ ସେ।
ଆରେ କ'ଣ?
ତମ ଗୋଡ଼ ଧର, ତମ ଗୋଡ଼ ଧର, ତମ ଗୋଡ଼, ତମ ଗୋଡ଼, ତମ ଗୋଡ଼ ଧର। ମୋ ଷ୍ଟେସନ ଯିବି, ଟ୍ରେନରେ ଗୋଟେ ଜିନିଷ ଆଉଛି, ସେ ମାଲଟା ଆଣିବି, ଆସିବି। ମୋତେ ଆପଣ ଗୋଟିଏ ଘଣ୍ଟା ଟାଇମ୍ ଦେବେ, ମୁଁ ଆପଣଙ୍କୁ 200 ଟଙ୍କା ଦେଉଛି ବରଂ 200 ଟଙ୍କା। ମୁଁ ଟିକେ ଅସୁବିଧାରେ ପଡ଼ିଯାଇଛି, ମୋର ଗାଡ଼ି ପଙ୍କଚର ହେଇଯାଇଛି, ପୁରା ଏଡ଼େ ବଡ଼ ଆଁ କରିଛି। ମୁଁ ଟିକେ ଅତି ଅର୍ଜେଣ୍ଟ କାମ, ମୋ ସ୍ତ୍ରୀ ଫୋନ୍ କରିଥିଲା, ଟିକେ 60 କିଲୋମିଟର ଯିବା ପାଇଁ। ଗାଡ଼ି ଏଇଠି ରହିବ, ପଛ ଚକା ଟିକେ ଦେବେ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବି।
କୋଉ ପଛ ଚକା?
ଆପଣଙ୍କ ପଛ ଚକା।
ଆରେ ଭାଇ, ମୋ ପୋଲିସ ବାଲା ଡ୍ୟୁଟି ମୋର।
ପୋଲିସ ବାଲା ତ ପୁଣି ଟିକେ ସାହାଯ୍ୟ କରିବ ନା।
ଭାଇ, କାଲି ରାତିରୁ ଭାଇ, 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 ଆଜ୍ଞା।
ଆପଣ କିଏ? ମାନେ ଗାଁ କଲେ ମୁଁ କ'ଣ କରିବି?
ନା, ଇଏ କ'ଣ କହିଲେ କ'ଣ ମାନେ ଇଏ କିଏ? ମାନେ ମୋତେ ଆପଣ ଜାଣିପାରୁନାହାନ୍ତି। ମୁଁ ଆପଣ କହୁଛି, ଇଏ କିଏ କ'ଣ କହୁଛନ୍ତି, ବ୍ୟବହାର ଶିଖୁନାହାନ୍ତି। ଗେଟି ର ଟିକେ, ମୁଁ ବୁଝେଇ ଭାଇଙ୍କି ଟିକେ ବୁଝେଇ ଦିଏ। ତାପରେ ମୁଁ ନଳିନୀକାନ୍ତ ବିଶ୍ୱାଳ, ସେ ଗେଟି ମୋ ସାନ ଭାଇ। ହେଲା, ସେ ଗ୍ୟାରେଜରେ କାମ କରେ। ଭାଇ, ଟିକେ ଶୁଣ, ମୁଁ ଜାଣିଛି ଆପଣଙ୍କୁ। ଆପଣ ରାଶି କ'ଣ କହିଲେ? ରାଶି କ'ଣ?
ସେ ରାଶି ଫାଶି।
ମୁଁ ଭାଇ ଆପଣଙ୍କ ମଥାରୁ ଯାହା ଜାଣିପାରୁଛି, ଆପଣ ବହୁତ ବଢ଼ିଆ ଲୋକ। ଶୁଣନ୍ତୁ, ମୋ ଭାଇଟା ପରା, ମୁଁ ଗୋଟେ ମାନେ ବଡ଼ ଭାଇ ଭଳି ଆପଣ ଲାଗୁଛନ୍ତି। ଭାଇ, ଶୁଣନ୍ତୁ। ଟିକେ।
ଆରେ ଭାଇ, ତମେ-
ଭାଇ, ଟିକେ ଶୁଣନ୍ତୁ, ମୁଁ 60 କିଲୋମିଟର ଯିବି। କାଲି ରାତିରୁ ମୋ ସ୍ତ୍ରୀ ଫୋନ୍ କରୁଛି, ମୋତେ ଅତି ଅର୍ଜେଣ୍ଟ କାମ ଅଛି, 2 ଘଣ୍ଟା ଲାଗିବ, ଯିବି ଆସିବି। ଆପଣ ଯାହା ଟଙ୍କା ନେବେ ନିଅନ୍ତୁ। ଗେଟି, ଚକା ଖୋଲ। ମୁଁ ମୋ ସାଇକେଲ ଚକାଟି ପଙ୍କଚର ହେଇଯାଇଛି ଅଲରେଡ଼ି। ଇଏ ଭାଇଙ୍କି ଦେଖ, ଇଏ ଗେଟିକି ଧରିକିରି ଆଇଛି।
ସାଇକେଲ ଦୋକାନ କୋଉଠି?
ମୁଁ ପଇସା ବି ଦଉଛି, ଆପଣଙ୍କୁ ବି 200 ଟଙ୍କା ଦଉଛି। ଆପଣ ଏଇଠି ଖାଇ ପିଇକିରି ରୁହନ୍ତୁ, ଗେଟି ବି ଯିବ, ଆପଣଙ୍କ ନେଇ ଆସିବ। ସେ ଚକାଟା ଖୋଲି ସିଏ ଲଗେଇଦେବ, ଆପଣ ଏଇଠି ଖାଉଥିବେ ବସିକି। ମୁଁ ଗୋଟେ ଘଣ୍ଟା ଭିତରେ ଷ୍ଟେସନରୁ ଆସିବି।
ହଁ, ଆମେ ଟିକେ urgent
ପଛ ଚକା ଭାଇ, ଗାଡ଼ି ଏଇଠି ରହିବ, ଗାଡ଼ି ରହିବ।
ତମେ ଗୋଟେ ପୋଲିସ ବାଲା ତମେ ଗୋଟେ
ମୁଁ ମନା ଗାଡ଼ି ରହିବ, ଗାଡ଼ି ରହିବ।
ଡ୍ୟୁଟି ଅଛି ମୋର, ଗୋଟେ ବେକାରିଆ କଥାଟା କହୁଛ ମ।
ଅଟୋରେ ପଳେଇବ।
ଅଟୋରେ ଗୋଟେ ଗାଡ଼ି ଭଡ଼ା କରିଦଉନ, ଉବେର ମଗଉନ।
ତା ଗାଡ଼ିଟା ପଡ଼ିଯିବାର।
ଏ, ଶୁଣ, ଶୁଣ ମୋ କଥା।
କରି ଫାଟି
ତୁ ଗେଟି ଚକା ଖୋଲ, କର ପଛ ଚକା ଖୋଲ, ପଛ ଚକା ଖୋଲ, ଖୋଲ ପଛ, ଖୋଲ ପଛ ଚକା, ଚକା ଖୋଲ, ପଛ ଚକା ଖୋଲ। ରହ, ମୁଁ ଫୋନ କରୁଛି। ଭାଇ, ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ ରିକ୍ୱେଷ୍ଟ।
ରିକ୍ୱେଷ୍ଟ, ମୋ ଡ୍ୟୁଟି ଅଛି, ବେକାରିଆ କଥା କଣ କହୁଛ?
ଭାଇ, ଶୁଣନ୍ତୁ ଭାଇ, ଭାଇ, ଗୋଟେ ଡ୍ୟୁଟି ଅଛି।
ମନା କଲି।
ଭାଇ, କଣ ଯିଏ ମାଗୁନାହାନ୍ତି, ତମେ ଆଣିକି ଏଠି ଗୋଟେ ଇଏ କରୁଛ।
କଣ? ଭାଇ, ଗୋଟେ
ଚକା ହାତ ମାରିଲି, ଚକା ଖୋଲିବ ଜବରଦସ୍ତି। ତ ଏତେ ଇଏ ଗାଡ଼ି ଭଡ଼ା କରୁନୁ, ଉବେର କରୁନୁ।
ଗୋଟେ କଣ କହିଲେ, ମୋର ଅର୍ଜେଣ୍ଟ ଅର୍ଜେଣ୍ଟ କଣ କରିବା କହିଲେ?
ଡାକି ଆଣୁଛ କଣ?
ମୁଁ କହୁଛି ଯେ କଥା ଶୁଣୁନାହାନ୍ତି, କଣ କରିବ ତାକୁ, କଣ କରିବ? ଭାଇ, ଶୁଣନ୍ତୁ।
ନାଇଁ, କଣ
ମୋ କଥା ଶୁଣନ୍ତୁ ଭାଇ, ଭାଇନା ଟିକେ ଶୁଣନ୍ତୁ।
କଣ?
ଗେଟି ର, ଗେଟି ର, ଗେଟି ତୁ ଖୋଲିବୁ, ଖୋଲିବୁ, ମୁଁ ବୁଝେଇ ଦିଏ। ଭାଇ, ଭାଇ ଟିକେ ଶୁଣନ୍ତୁ, ଭାଇ ଟିକେ ଶୁଣନ୍ତୁ। ଏ ଭାଇ, ଟିକେ ଶୁଣନ୍ତୁ, ମୁଁ କଣ କହୁଛି ଟିକେ ଶୁଣନ୍ତୁ। ଟଙ୍କା ପଇସା ରଖ, 200 ଟଙ୍କା ରଖ, ହେଲା? 200 ଟଙ୍କା ରଖ, ଚାହା ପାନ ଯାହା ଖାଇବ। ମୁଁ ଯିବି ଆସିବି, 2 ଘଣ୍ଟା ଭିତରେ ଆସିବି। ଗେଟି, ତୁ ଖୋଲ। ମୋ କଥା, ମୋ ଏ ଭାଇ, ମୋର ପଛ ଚକାଟା ଦରକାର। ଏ ଭାଇ ଶୁଣ, ଏ ଶୁଣ, ମୁଁ ଏ ତମ ଗୋଡ଼ ଧର, ମୁଁ ହାତ ଧର। ଏ ଶୁଣ ଗେଟି, ରଖ, ଗେଟି, ଗେଟି ଖୋଲ, ଶୁଣ। ଏ ମୁଁ କଣ କହୁଛି ଶୁଣ, ମୋ କଥା ଭାଇ ଶୁଣ, ଭାଇ, ଭାଇ, ମୋର ଅତି ଅର୍ଜେଣ୍ଟ। ଏ ଭାଇ, ଇରେ ଗେଟି, ଇରେ ଭାଇ, ଟିକେ ଶୁଣ, ମୁଁ ବୁଝଉଛି, ଶୁଣ, ମୁଁ ବୁଝଉଛି, ଟିକେ ଶୁଣ। ମୋର ଅତି ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗେଟି ଖୋଲ, ଖୋଲ ଗେଟି।
100 ଥର ମୁଁ ଆଜ୍ଞା କହୁଛି, ମୁଁ କଣ
ହଁ, ପଇସା, ହଁ।
ଗେଟି ଶୁଣୁ, ଚକା ଖୋଲ, ପଛ ଚକା ଖୋଲ।
ତମେ ଇଏ କର, ତମେ ତାକୁ ପଇସା ଦିଅ।
200 ଟଙ୍କା ନିଅ, 200, 200 ଟଙ୍କା, 200 ଟଙ୍କା। ଏଇ ଏଇ 200 ଟଙ୍କା। ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ, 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 ନାଇଁ।
200 ଟଙ୍କା। ମୋ କଥା କଣ ହେଲା? ତୁ ଗେଟି ଖୋଲ, ଗେଟି ଖୋଲ, ଗେଟି। ଏ ଭାଇ ଶୁଣ, 200 ଟଙ୍କା।
କଣ ତମେ ଡାକି ଦଉଛ କଣ?
ଏ ରୁହ, କାଇଁ ସେମିତି?
ନାଇଁ, ତମେ ଚାଲ, ମତେ ନାଇଁ, ନାଇଁ, ମୁଁ ଖୋଲିଦବ।
ମୋ କଥା ଟିକେ ଶୁଣ। କଥା ଟିକେ ଶୁଣ। ମୋ କଥା ଏ ଶୁଣ, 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 ମୋ କଥା ଟିକେ ଶୁଣ। ମୁଁ ରିକ୍ୱେଷ୍ଟ କରୁଛି।
ନାଇଁ, ରିକ୍ୱେଷ୍ଟ, ଆରେ ମୋର ଡେରି ହଉଛି।
ମୋ କଥା ଶୁଣ, ମୋ କଥା ଟିକେ ଶୁଣ।
ତମେ ଚାଲ ଭାଇ, ତମେ ଆରେ ନାହିଁ ପରା, ମୁଁ ମନା କରୁଛି।
ମୋ କଥା ଟିକେ ଶୁଣ, ମୁଁ କଣ କହୁଛି। ମୋ କଥା ଟିକେ ଶୁଣ।
ନାଇଁ, ମୁଁ ଶୁଣିବିନି।
ମୋ କଥା ଟିକେ ଶୁଣ। ଗେଟି, ଖୋଲ, ଗେଟି ଖୋଲ। ଭାଇ ଶୁଣ, 200।
ନାଇଁ, ମୁଁ ଆରେ ନାଇଁ ପରା, ମୁଁ ନାହିଁ।
ଭାଇ, ଗୋଟେ ଅର୍ଜେଣ୍ଟ କାମ। ଅତି ରିକ୍ୱେଷ୍ଟ କରୁଛି, ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ବୁଝିପାରୁନାହାନ୍ତି, ଗୋଟେ ବଡ଼ ଭାଇ ହେଇକି।
ଭାଇ, ଅଧା ଖୋଲିଦେଲି।
ଚାଲ, ମୋ
କଣ ଅଫିସ ତାଙ୍କର ଅର୍ଜେଣ୍ଟ ଦରକାର ବା, ତାଙ୍କ ଫାଟି ତାଙ୍କ ନିଆ ଦରକାର। ମଉସା, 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 ଗାଡ଼ି।
ମଉସା, ମଉସା, ଶୁଣ ଶୁଣ, ତାଙ୍କର ଦରକାର। ମଉସା, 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 ଶୁଣ।
ମତେ ରଖିଲେ ତମର ଭାରି ଲାଭ, ମାସେ ଭିତରେ ବଢେଇ ଦେବି ଭାବ।
ମଉସା ଶୁଣ, ମଉସା, ମଉସା, ମଉସା ଶୁଣ, ମଉସା ଶୁଣ, ମଉସା ଶୁଣ, ମଉସା ଶୁଣ ତ ଟିକେ, ମଉସା ଶୁଣ ଟିକେ। ଆଉ ଭାଇ, ସିଏ ମତେ ଡାକି ତାଙ୍କୁ କହୁନ।
ସିଏ କଥା।
ତାଙ୍କୁ କହୁନ ତାଙ୍କୁ।
ସିଏ କଣ କହିବ?
ଆଉ?
ତୁ କାଇଁ ଗାଡି ହାତ ମାରୁଛୁ?
କିଏ ସିଏ କହିଲେ ବୋଲି ନା ମୁଁ କାଇଁ ମାରିବି?
ସିଏ କହିବ?
ଆଉ
ତ ତୋର ଏତେ ସାହସ, ତୁ ଗାଡି ହାତ ମାରି ଚକା ଖୋଲିବୁ?
ଆଉ ସିଏ କହିଲେ ତାଙ୍କୁ କହୁନ, ତାଙ୍କୁ କହୁନାହାନ୍ତି, ମତେ କଣ କହୁଛନ୍ତି? ମତେ ସିଏ ଡାକିକି ନେଇକି ଆଇଲେ ପା।
ଗୋଟେ ରିକ୍ୱେଷ୍ଟ କଲାବେଳକୁ ଶୁଣୁନ।
ପେଲ ଗାଡି। ଆରେ ଭାଇ, ବାବୁ ଭାଇ ରାଗିବ, ତମେ ବୁଝୁନ କଥା।
ଦେବି ଡବଲ। ତମ ଗୋଡ଼, ତମ ଗୋଡ଼, ତମ ଗୋଡ଼, ତମ ଗୋଡ଼। ଏ ଭାଇ, ଗୋଟେ ଚକା ଗେଟି ଆପଣ ଗୋଟେ ରିକ୍ୱେଷ୍ଟ।
ଅଧା ଦରଦ କରିସାରିଲେଣି।
ଭଲ ଲୋକ ଗୋଟେ।
କଣ କିଏ ପିଲା?
ଗୋଟେ ଆରାମସେ, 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 ଆରାମସେ। ସୁଟିଂ ଚାଲିଛି ଆଜ୍ଞା। ମାନେ ଉମେଶ ଭାଇ, ଆପଣ ଯଦି 5 ମିନିଟ୍ ପାଇଁ ହଉ କି ଅଧଘଣ୍ଟେ ପାଇଁ ଯଦି ଦେଇ ଦେଇଥାନ୍ତେ, କ'ଣ ଅସୁବିଧା ହେଇଥାନ୍ତା?
ଆଜ୍ଞା, ମୁଁ ଚିହ୍ନିନି ଜାଣିନି, କେମିତି ଅଚାନକ ଦେବି?
ଚିହ୍ନିଲେ ତ?
କାହାକୁ କିଛି
ଏବେ ଚିହ୍ନିଲେ ତ?
ଯେ ଆପଣ ଆଜିର କାର୍ଯ୍ୟକ୍ରମର ଅତିଥି ସାରିଛନ୍ତି ଏବଂ ନିଶ୍ଚିତ କାର୍ଯ୍ୟକ୍ରମ ଆପଣ ଓଟିଭିରେ ଦେଖିବେ, ନିଜକୁ ଦେଖିବେ ଏବଂ ଆପଣ ଆସିଲେ ଆମ କାର୍ଯ୍ୟକ୍ରମର ଶୋଭା ବଢ଼ିଲା। ଏବଂ ପରବର୍ତ୍ତୀ ସମୟରେ ଏଇଭଳିଆ ସିଚୁଏସନରେ ଓଭର ରିଆକ୍ଟ ଆପଣ କରିବେ ନାହିଁ। ମୁଁ ଭାବୁଛି ଆପଣ ଟିକେ କାମଲି ବୁଝିବେ, ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବେ। ଯଦିଓ ଆମେ ସମସ୍ତେ ବିଜି ରହୁଛେ ଡେଲି ଲାଇଫରେ, ତଥାପି ପରଙ୍କୁ ସାହାଯ୍ୟ କରିବାଟା
ନାଇଁ, ସାହାଯ୍ୟ କରିବାଟା ଠିକ ତ, ନିଜେ ପୁଣି ପରିସ୍ଥିତି ଦେଖିକି ସାହାଯ୍ୟ କରିବାଟା ଠିକ।
ନିଶ୍ଚିତ ଠିକ ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗୋପୀନାଥ ବାବୁ, ମୋତେ ଖାଲି ଗୋଟେ କଥା କୁହନ୍ତୁ, ଏମିତି ବେଳେବେଳେ ବାଇକ୍ରେ ହଉ କି ସାଇକେଲରେ ହଉ କି ଚାରି ଚକିଆରେ ହଉ, ଚକ ପଙ୍କଚର ହୁଏ କି ନାହିଁ ବା ଚକ ଫାଟି ଯାଏ କି ନାହିଁ? ଏମିତି ଯେ ପାଖାପାଖି ଟାୟାର ବି ମିଳେନି କି ଟ୍ୟୁବ୍ ବି ମିଳେନି। ଆଚ୍ଛା, ଏ କେସରେ ଜଣେ ଯଦି ଜଣଙ୍କ ପାଖକୁ ଆସିକିରି ଆପ୍ରୋଚ୍ କରୁଛି, ସେ କେସରେ ଜଣେ ତା ଚକ ଖୋଲିକି ଦେଇପାରିବା ଦରକାର, ଦବା ଦରକାର ଆପଣ ଭାବୁଛନ୍ତି?
ନାଇଁ, ଦେଇ ହବନି। କାହା ହାତରେ ସମୟ ଥିବ ଦେଇପାରିବ।
ଆପଣ ମାଇଣ୍ଡ କରୁନାହାନ୍ତି ତ?
ନାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଚକା ଖୋଲିଦବ ତମେ ଗାଡି ହାତ ମାରିଲେ ଦେଖିବା ଗାଡି ଖାଲି।
ଆଉ କଣ କହୁଛ?
ମୁଁ କହୁଛି
ସେ ଆକ୍ଚୁଆଲି ଘଟଣା କ'ଣ କି, ସେ ଟିକେ ସମୟରେ ଗୋଟେ ଗୀତ ବାଜିବ।
ହାଉଲେ ହାଉଲେ ଯିଏ ଯାହା କହୁରେ ଆମ।
କ୍ୟାମେରାରେ ଅଛନ୍ତି ଆଜ୍ଞା, ଓଟିଭିର ପ୍ରୋଗ୍ରାମ ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?